ଆସିଛନ୍ତି ଦୀପାଲି, କୁକୁର ନେବେ ବୋଲି ଆସିଛନ୍ତି। ଇଏ ବାଙ୍ଗାଲୋରରୁ ଆସିଛି, ବାଙ୍ଗାଲୋରରୁ ଆସିଛି କୁକୁର ନେବା ପାଇଁ। ହଉ ଆସ ଆସ, କିଏ ନେବ କୁକୁର ଛୁଆ? ଆମେ ଆଣିକି ଏଇଠି କୁକୁର ଛୁଆ ଦେଇଛି, ନେବ ତାକୁ। କେତେଟା ଛୁଆ ବି? ଏକ, ଦୁଇ, ତିନି, ଚାରି।
ତାକୁ ମୁଁ କୁରକୁରି ଖାଇତେ ଖାଇଦେଲି।
ତାକୁ କୁରକୁରି ଦବୁ ଖାଇତେ। ଇଏ ବାଙ୍ଗାଲୋରରୁ ଆସିଛି କୁକୁର ନେବା ପାଇଁ। ବାଙ୍ଗାଲୋରରେ ବା କେତେ କୁକୁର ଅଛନ୍ତି ବେ? ପୂଜା ପୁଅ, ଏଇ ପୂଜା ପୁଅ, ମତେ ଅନା। ତୁ କେତେଟା କୁକୁର ନବୁ?
ଗୋଟେ।
ନା, ଦିଟା ନଉନୁ। ଦିଟା ନବ ଦୀପାଲି, ଦିଟା ନବ। ବାଙ୍ଗାଲୋରରୁ ଆଇଲୁ ତ ଚକୋଲେଟ୍ କାଇଁ? ମୋର ଚକୋଲେଟ୍ କାଇଁ ବେ? କାଇଁ ଦେ ଦେଲ ଚକୋଲେଟ୍ଟା। ଏଇଲୋ, ସେଇଠି କୁକୁର ଗଗ କରିଦେଇଥିଲା। ହେ ଏଇଲୋ, ସେଇଠି ଗାଗା କରିଦେଇଥିଲା। ହେ ହେ, ପୂଜା ପୁଅକୁ ଆଉ କେହି ଛୁଅଇନି, ପୂଜା ପୁଅକୁ ଆଉ କେହି ଛୁଅଇନି। ଏଇ କ'ଣ ସବୁ ଗୀତ ଶିଖିଛୁ? ଗୋଟେ ଗାଇଲୁ ରାଇମ୍ସ ଦେଖିବା। ପୂଜା ପୁଅ, କ'ଣ ଗାଇଲୁ? ତ ନାକ ତ ସିଙ୍ଗାଣି ବୋଇଲାଣି। ଦେଖିଲ ଦୀପାଲି, ତ ଥଣ୍ଡା ହେଇଛୁ, ନାକ ସିଙ୍ଗାଣି ବହୁଛି।
ଥଣ୍ଡା ହେଇଯାଇଛି।
ସେଇଟା ନବୁ ତ ପକେଟର ଦଉନୁ, ପୁରେଇ ଦେବି କୁକୁରକୁ। ନେ, ବାନ୍ଧେଇ ନଉନୁ, ଉଠେଇ ନଉନୁ, ନେ ନେ। ତା ଲାଞ୍ଜ ଛିଡ଼ି ଯିବ, ତା ଲାଞ୍ଜ ଛିଡ଼ି ଯିବ।
ଆଉ ଥରେ ଆଣିବି। ଚିଡ଼ିଆ ବାନ୍ଧିଦେବା।
ତା ହାତର ସୁସୁ କରିଦବ। ତା ହାତର ଦୁଇ ଜଣ ହାତ ଟିକେ ସୁସୁ କରିଦବ, ବଢିଆ। ମଥାରେ ମାରିଦବ, ମଥାରେ ମାରିଦେଲେ ପାଠ ହବ।
ପାଠ ନା ଆଉ କଣଟା?
କୁକୁର ସୁସୁ ଯିଏ ମୁଣ୍ଡରେ ମାରିଦବ, ପାଠ ମାନେ ପୁରା ସାଇଣ୍ଟିଷ୍ଟ ବନିଯିବ।
ତୁ ମାରିନୁ ଦେଖିଆ।
ମୁଁ ମାରିଛି, ମୁଁ ପୁରା କବି ହେଇଯାଇଛି ନା। ମୁଁ ଛୁଆବେଳେ ମୋ ବୋଉ ମୋତେ କୁକୁର ସୁସୁ ମାରି ଦେଇଥିଲା, ମୁଁ ପୁରା ଏକଦମ କବି ହେଇଗଲି ପା। ଆଉ ତୁମେ ଦୁଇ ଜଣ ଟିକେ ଟିକେ ମାରିନିଅ, ମାରିନିଅ, ଏମିତି ପୁରା ପାଠ ଦେଖିବ ଖାଲି ମାନେ ଏଇଭଳି ନା ପାଟି ପୁରା ଚାଲିବ। ଆମ ଘରେ କାଲି ସେ କୁକୁର ଆଣିକି ତା ମା ଆଣିକି ଚାରିଟା ଛୁଆଙ୍କୁ ଛାଡ଼ି ଦେଇଛି। ଏମାନେ ଦୁଇ ଜଣ ଆସିଛନ୍ତି ସକାଳୁ ପୁରା, ଆସିକି ସେ ଛୁଆଙ୍କୁ ଧରୁଛନ୍ତି। ମୁଁ କହିଲି ତାଙ୍କୁ ଟିକେ ନେଇଯାଅ ତୁମ ଘରୁ। ସେ କହୁଛି ମୁଁ ଗୋଟେ ନେବି ପୂଜା ପୁଅ। ମୁଁ କହିଲି ବାଙ୍ଗାଲୋରରେ ନାହିଁ ନେବେ? କହୁଛି ନା, ମୁଁ ଏଇ କୁକୁର ଛୁଆଙ୍କୁ ନେବି। ଆମ ଘରେ ତ ସେ ଚାରିଟା ଛାଡ଼ିଛି, ତୁମେ ଦୁଇ ଜଣ କେତେ କେତେଟା ନେବ? ମୁଁ କହିଲି କୁକୁର ସୁସୁ ଟିକେ ମାରିଦିଅ ଆଉ ପୁରା ପାଠ ହବ। କହୁଛନ୍ତି ତୁମେ ମାରିନିଅ। ମୁଁ କହିଲି ମୋ ବୋଉ ମାରିଦେଇଥିଲା, ମୁଁ କବି ହେଇଯାଇଛି। ଦୁଇ ଜଣ ମାରିନିଅ ବେଇ, ପୁରା ପାଠ ହବ, ମାନେ ଏତେ ପାଠ ହବ ଯେ ମାନେ। ଏପଟେ ରୋଷେଇ ବି ବସେଇଛି। ପହଞ୍ଚିଗଲେ ସ୍କୁଲରେ ଏବେ। ଆଉ ସ୍କୁଲରୁ ଆସିଲା ବେଳେ କ'ଣ ନେଇକି ଆସିଛି? ଚିରେଇ ଦଉନୁ। ଚାଲ ଚାଲ, ସେପଟୁ ଚାଲ। ତ ବ୍ୟାଗ ନେ, ତ ବ୍ୟାଗ ଆର ଘରକୁ ନେଇ ଚାଲ। ଧନ ଲୋ ଧନ, ଧନ ନା, ଏଇ ଧନ, କୁକୁର ଶୁଶୁ ଯିଏ ମୁଣ୍ଡ ମାରିଦେବ ବହୁତ ପାଠ ହବ ନା? ଦେଖ, ସେ ଜାଣିନି ନା, କୃଷ୍ଣାକୁ ପଚାର।
କେତେ ପାଠ ହେଲାଣି ମାନେ ଦଉଛି ଦଉଛି ଦଉଛି।
ଚାଲ। ବାହାରକୁ ବାହାରିଲା ବେଳକୁ ବହୁତ ଥଣ୍ଡା, ଭିତରେ ମାନେ ବହୁତ ଗରମ ଲାଗୁଛି। ରୁମ୍ ଭିତରେ ଏତେ ଥଣ୍ଡା, ମାନେ କେମିତି ମାନେ ମୁଁ ମୋ ରୁମ୍କୁ ଆସି ପହଞ୍ଚିଗଲି। ଆଉ ଏତେ ଥଣ୍ଡା ଲାଗୁଛି ମାନେ ରାତିରେ। ଆଉ ଯେହେତୁ ମୁଁ ତଳେ ଅଛି, ତଳେ ରୁମ୍ଟା ତା ଉପରେ ଘର ଯୋଗୁଁ ମୋ ରୁମ୍ଟା ବହୁତ ଥଣ୍ଡା ଲାଗୁଛି। ମାନେ ବେଶୀ କରି ଶୋଇଲା ପରେ ପାଦ ଗୁଡ଼ାକ ବହୁତ ଥଣ୍ଡା ଲାଗୁଛି, ଏତେ ଥଣ୍ଡା। ଆଉ ଆଜି ତ ସବୁ ବ୍ଲାଙ୍କେଟ୍ ଖୋଲା ହେଇଗଲା। ଆଉ ଯେହେତୁ କୃଷ୍ଣା ବାବା ପୁରା ମାନେ ସନ୍ଧ୍ୟା ହେଇଗଲା ବେଳକୁ ପିନ୍ଧି ହେଉଛି, ତାର ସକ୍ସ ଫକ୍ସ ସବୁ ଗୋଡ଼ରେ ପିନ୍ଧି ହେଉଛି, ଏତେ ଥଣ୍ଡା ଲାଗୁଛି କୃଷ୍ଣା ବାବାଙ୍କୁ।
ବହୁତ ସାରା ଥଣ୍ଡା ଲାଗୁଛି। ବର୍ତ୍ତମାନ ରୁମ୍ରେ ଆସିକି ପହଞ୍ଚିଗଲୁ। ଏବେ କୃଷ୍ଣା ବାବାଙ୍କର ମୋର ଶୋଇବା ହେବ। କୃଷ୍ଣା ବାବା କେମିତି କରୁଛି? ସୋ ମୋ ହାତ କେତେ ଥଣ୍ଡା ଲାଗୁଛି ଦେଖିଲୁ।
ଛାଡ଼ିଦେଲ।
ପାଣି ହେଇକି ଆସିଲେ ଏତେ ଥଣ୍ଡା ଲାଗୁଛି ମୋ ହାତ।
ହାତ କିଛି ଦେ, ଥଣ୍ଡା ଲାଗୁଛି ଯୋଉଠି।
କୃଷ୍ଣା ବାବା ତାର ଶୋଇଗଲେ। ମୋର ଶୋଇବି, ଯେହେତୁ ମାନେ ଥଣ୍ଡା ବି ଲାଗିଲାଣି। ଆଉ ରୁମ୍ ଭିତରକୁ ରହିଗଲେ କବାଟ ଝରକା ଦେଇଥିଲେ ଆଉ ମାନେ ଜମା ଥଣ୍ଡା ଜଣା ପଡ଼େନି, ଗରମ ଲାଗେ। ଆଉ ମୋ ରୁମ୍ରେ ବେଶୀ କରି ଆଉ ଟିକେ ଲାଇଟ୍ କିଛି ସମୟ ଜଳେଇଦେଲେ ଗରମ ଲାଗେ। ଆଉ କୃଷ୍ଣା ବାବା ତାଙ୍କର ଶୋଇଗଲେଣି, ମୁଁ ଶୋଇବି ଏବେ। କୃଷ୍ଣା ବାବା କେମିତି ଶୋଇଗଲେଣି। ବହୁତ ସାରା ଥଣ୍ଡା ଲାଗୁଛି। ମୁଁ ଟିକେ ମୋର ଠାକୁରଙ୍କୁ ନମସ୍କାର କରିବି, ତାପରେ ମୁଁ ଶୋଇବି। ଏତେ ବଡ଼ ବେଡ଼ଟେ, ମୋ କୃଷ୍ଣ ବାବାଙ୍କୁ ଜାଗା ହେଉନି। ମୋତେ ପେଲି ପେଲିକି ମାନେ ଆଣିକି ପୁରା ପାଖରେ ଶୁଆଇଦେବ। ଆଉ ଦେଇକି ମୋ ବ୍ଲାଙ୍କେଟଟାକୁ ଖାଲି ଟାଣି ନେଇକି ମୋତେ ପୁରା ଫାଙ୍କାରେ ଶୁଆଇଦେବ କୃଷ୍ଣ ବାବା। ଆଉ ମୋର ଶୋଇଗଲେ। ଏବେ ଆଉ ଲେଟ୍ କରିବିନି। ମୁଁ ଶୋଇଲେ ପୁଣି ସକାଳେ ଉଠିଲେ ବେଣୁସୁ ମୋ କୃଷ୍ଣା ବାବା ସ୍କୁଲ ହିଁ ଯିବେ, ଆଉ ତାଙ୍କୁ ଉଠେଇବି। ଆଉ ସେ ଶୋଇପଡ଼ିଲାଣି। ଥଣ୍ଡା ଲାଗୁଛି, ଦିନ ବେଳା ଶୋଉନାହିଁ, ଆଉ ରାତି 9ଟା 9:30 ହେଲା ବେଳକୁ ଶୋଇଯାଉଛି।